ଦୀପାବଳି ରାତିରେ ରାଜଧାନୀରେ ବଡ଼ ଅଘଟଣ। ଗୁରୁବାର ବିଳମ୍ବିତ ରାତିରେ ଭୁବନେଶ୍ୱର ୧ ନମ୍ବର ହାଟରେ ଲାଗିଛି ନିଆଁ। ୧ ନମ୍ବର ହାଟ ଭୂତଳ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଅଗ୍ନିକାଣ୍ଡରେ ୨ଟି ଶାଢ଼ୀ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ୨ଟି ଅଗ୍ନିଶମ ଟିମ୍ ପହଞ୍ଚି ପ୍ରାୟ ୬ ଘଣ୍ଟାର କସରତ ପରେ ନିଆଁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି ତାହା ଏଯାବତ୍ ଜଣାପଡ଼ିନାହିଁ।
ପୁରା ନିଆଁ ପୁରା ଧୂଆଁ ହେବା ଭିତରେ ଆମକୁ ଆଲାଉ କଲେନି ଭିତରକୁ। ସିଏ ତାଙ୍କ ଲିଭିଆରେ ତାଙ୍କର ରହିଲେ, ଆମକୁ ଛାଡ଼ିଲେନି। ଆମେ ଆସିକି ପହଞ୍ଚୁ 5:30 ପାଖାପାଖି, ଆମକୁ ଭିତରେ ଛାଡ଼ିଲେ। ଦୋକାନ ଯେ ଦେଖ କ'ଣ ନିଆଁ ଫିଆଁ ଲାଗିଛି ନାହିଁ, ଦେଖିଲା ଗୋଟେ ଦୋକାନ ନିଆଁ ପୁରା ଛିଞ୍ଚ, ଆଉ ସବୁ ତାର ଟିକେ ଟିକେ ସବୁ ଇଏ ହେଇଛି।
ଆପଣ ଦୋକାନ ସୁରକ୍ଷିତ ଅଛି?
ସେମିତି କ୍ଷୟକ୍ଷତି ହେଇଯାଇଛି।
ଆଂଶିକ କ୍ଷୟକ୍ଷତି ହେଇଛି।
ଆଂଶିକ ନାହିଁ, 75% side ଦୋକାନଟା ନା କ୍ଷତି ହେଇଯାଇଛି।
ଆଚ୍ଛା, ଯେଉଁ ଦୋକାନ ନିଆଁ ଲାଗିଛି ସେ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି?
ସେ ସମ୍ପୂର୍ଣ୍ଣ ଜଳିଯାଇଛି।
କେତେ ଟଙ୍କାର ଆପଣ ଅନୁମାନ କରୁଛନ୍ତି? ପାଖ ଦୋକାନ ଆପଣ ଅନୁମାନ କେତେ ଟଙ୍କା ମାଲ ଥିବ?
15-20 ଲକ୍ଷ ଟଙ୍କା ମାଲକୁ ନଷ୍ଟ ହେଇଯାଇଛି।
ହଠାତ୍ ନିଆଁ ଲାଗିବା ଆଉ ଏମିତି ଘଟଣା ଘଟିବା କେହି ଜାଣିପାରିଲେ ନା?
କେହି ଜାଣିପାରିଲେ ନାହିଁ। ସେଇ ବୋର୍ଡ଼ ପାଖକୁ କି କେଉଁଠି ଏମିତି ସର୍ଟ ସର୍କିଟ୍ ହେଇକି ଲାଗିଯାଇଛି।
ଗୁରୁବାର ରାତି ପ୍ରାୟ 11:30 ସମୟରେ ୧ ନମ୍ବର ହାଟ ଭୂତଳ ମାର୍କେଟରେ ଲାଗିଥିଲା ନିଆଁ। ପ୍ରଥମେ ୨୩ ନମ୍ବର ଦୋକାନରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଏହାପରେ ନିଆଁ ସମସ୍ତ ଦୋକାନକୁ ବ୍ୟାପିଥିଲା। ତେବେ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ହୋଇଥିବା ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ୨ଟି ଟିମ୍ ପହଞ୍ଚି ପ୍ରାୟ ୬ ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଭୂତଳ ମାର୍କେଟରେ ଥିବା ପ୍ରାୟ ୨୬ଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଲକ୍ଷାଧିକ ଟଙ୍କାର ଶାଢ଼ୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ କିଭଳି ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତକାଲି ଦୀପାବଳି ଥିବାରୁ ବାଣ ନିଆଁ ପଡ଼ି ଏପରି ଅଗ୍ନିକାଣ୍ଡ ଘଟିଥାଇପାରେ କିମ୍ବା ସର୍ଟ ସର୍କିଟ୍ରୁ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।